ଆଜି ସନ୍ଧ୍ୟା ପାଖାପାଖି 4:30 ସମୟରେ ଇଏ ରାୟଗଡ଼ା ଏବଂ କୋରାପୁଟ ମଧ୍ୟରେ ବିଦ୍ୟୁତୀକରଣ କାମ ତାକୁ ସେମାନେ ତଦାରଖ କରୁଥିବା ସମୟରେ ଗୋଟିଏ ଟାୱାର କାରର ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍ ସହିତ ଧକ୍କା ହୋଇଥିଲା। ଏ ଦୁର୍ଘଟଣାରେ ଆମର ଅତ୍ୟନ୍ତ ଦୁଃଖଦ ଏବଂ 3 ଜଣ ରେଲୱେ କର୍ମଚାରୀଙ୍କର ନିଧନ ହୋଇଛି। ଏ କିଭଳି ଭାବରେ ଘଟିଲା, କାହିଁକି ହେଲା, ସମସ୍ତ ପରିସ୍ଥିତିକୁ ନେଇକି ଆମେ କମିଶନର ଅଫ୍ ରେଲୱେ ସେଫ୍ଟିଙ୍କ ତରଫରୁ ଅନୁସନ୍ଧାନ କରାଯିବ। Commissioner railway safety, ministry of civil aviation, ତେଣୁ ରେଲୱେ ବାହାରର ଜଣେ ଷ୍ଟାଚ୍ୟୁଟରୀ ଅଥରିଟି, ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ ନେଇକି ସମ୍ପୂର୍ଣ୍ଣ ବିବରଣୀ ପାଇପାରିବୁ। ଏ ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କିଛି ହତାହତ ହେବାର କିଛି ସୂଚନା ନାହିଁ। ଟ୍ରେନ୍ଟି ରାୟଗଡ଼ା ଫେରିଯାଇଛି। 148 ଯାତ୍ରୀ ଥିଲେ ଏବଂ ସମସ୍ତଙ୍କୁ ବସ୍ ଯୋଗେ କୋରାପୁଟ ଏବଂ ଜଗଦଲପୁର ପଠାଇବାର ବ୍ୟବସ୍ଥା କରାଯାଇଛି।
ସେ ରୁଟ୍ କିଛି ବନ୍ଦ ରହିଛି?
ବର୍ତ୍ତମାନ ବନ୍ଦ ଅଛି। ଆଶା କରୁଛୁ ଖୁବ୍ କମ୍ ସମୟ ମଧ୍ୟରେ ରୁଟ୍ କ୍ଲିୟର ହେଇଯିବ। ଏ ଟ୍ରେନ୍ଟି ତ ଫେରିଯାଇଛି। ବର୍ତ୍ତମାନ ସେଠାରେ ଥିବା ଇଞ୍ଜିନ୍ ଏବଂ ଯେଉଁ ଟାୱାର କାର୍ ସେ ତାକୁ ବାହାର କଲା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା କରୁଛୁ।